ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 21 ସେପ୍ଟେମ୍ବର ଗୁରୁବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଭଦୋଦରାରେ ଅବତରଣ କଲା ପ୍ରଥମ C-295 ବିମାନ। ଇତିହାସ ରଚିଲା ଭାରତୀୟ ପୁରୁଷ ଭଲିବଲ ଟିମ୍। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, ଖାତାକୁ ଗଲା କାଳିଆ ଟଙ୍କା। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଭଦୋଦରାରେ ଅବତରଣ କଲା ପ୍ରଥମ C-295 ବିମାନ। ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭଦୋଦରାରେ ଅବତରଣ କଲା ପ୍ରଥମ C-295 ବିମାନ। 13 ତାରିଖରେ ସ୍ପେନ୍ର ଏୟାରବସ୍ କମ୍ପାନୀ ପୂର୍ବ ଚୁକ୍ତି ଅନୁସାରେ କମ୍ପାନୀ ନିର୍ମିତ medium lift tactical transport aircraft C-295 ବର୍ଗର ଗୋଟିଏ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିଥିଲା। ସ୍ପେନ୍ କର୍ତ୍ତୃପକ୍ଷଙ୍କଠାରୁ ଏହାକୁ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ ଗ୍ରହଣ କରିଥିଲେ। ଆଜି ପ୍ରଥମ ବିମାନ ଭାରତ ମାଟିରେ ଅବତରଣ କରିଛି। ଗୁଜରାଟରେ ଭଦୋଦରାର ଏୟାରଫୋର୍ସ ବେସ୍ରେ ପ୍ରଥମ ବିମାନ ଲ୍ୟାଣ୍ଡିଂ କରିଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ନୂଆଦିଲ୍ଲୀ ଉପକଣ୍ଠ ହିଣ୍ଡନ ଏୟାରବେସ୍ରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ବିମାନକୁ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ କରାଯିବ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି, ଖାତାକୁ ଗଲା କାଳିଆ ଟଙ୍କା। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଭେଟି ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। 2023-24 ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ମିଳିଲା। ଏହାଫଳରେ ପ୍ରାୟ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହାଦ୍ୱାରା କ୍ଷୁଦ୍ର ନାମମାତ୍ର ଭୂମିହୀନ ଚାଷୀ ଉପକୃତ ହେବେ। ଏହାସହ 68,000 ଭୂମିହୀନ ଚାଷୀଙ୍କୁ ଜୀବିକା ସହାୟତା ମିଳିଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଚାଷୀଙ୍କ ଖାତାକୁ ରାଜ୍ୟ ସରକାର ଦେଲେ କାଳିଆ ଟଙ୍କା। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍ ତଥା ନାରୀ ଶକ୍ତି ବନ୍ଧନ ଅଧିନିୟମ। ଲୋକସଭାରେ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଦୁଇଟି ଭୋଟ ପଡ଼ିଥିଲା। ଗତକାଲି କେନ୍ଦ୍ର ସରକାର ନୂଆ ସଂସଦ ଭବନକୁ ପ୍ରବେଶ ସହ ଆଣିଥିଲେ ମହିଳା ସଂରକ୍ଷଣ ବିଲ୍। ଏହି ବିଲ୍ ସଂସଦରେ ପାରିତ ହେବା ପରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ଲୋକସଭା ଓ ରାଜ୍ୟସଭାର ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ତେବେ କେନ୍ଦ୍ର ଆଇନ ମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛି ବିଜେପି। କିନ୍ତୁ କଂଗ୍ରେସ ପକ୍ଷରୁ ସୋନିଆ ଗାନ୍ଧୀ ଆଲୋଚନାରେ ଭାଗ ନେଇ କିଛି କହିନାହାନ୍ତି। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ସେ ଅଛନ୍ତି ବୋଲି କହିଛନ୍ତି ସତ, ହେଲେ ସମସ୍ତ ଶ୍ରେୟ ଦିବଂଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ଦେବାକୁ ଚେଷ୍ଟା କରିଛନ୍ତି। ସେ ଭାବପ୍ରବଣ ହୋଇ କହିଛନ୍ତି ଯେ ମୋ ଜୀବନସାଥୀ ରାଜୀବ ଗାନ୍ଧୀ ହିଁ ପ୍ରଥମେ ଏହି ବିଲ୍ ଆଣିଥିଲେ। ଶିକ୍ଷକ ମହାସଂଘକୁ ସିଏମ୍ଓରୁ ଡାକରା। ଶିକ୍ଷକ ମହାସଂଘକୁ ସିଏମ୍ଓ ଅଫିସରୁ ଡାକରା। ଆସନ୍ତା 23ରେ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା ହେବ। ଶିକ୍ଷକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବ। ସୂଚନା ଥାଉକି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ 5 ଖାରବେଳ ନଗର ୟୁନିଟ୍ 3 ଭୁବନେଶ୍ୱର ତରଫରୁ ଡାକରା ଦିଆଯାଇଥିବା ଆନ୍ଦୋଳନ 18 ତାରିଖରୁ ସ୍ଥଗିତ ରହିଛି। ସେହି ଆନ୍ଦୋଳନ ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ଲୋଡ଼ିଥିଲା ସଂଘ। ଆଉ ସଂଘର ଦାବିକୁ ଦୃଷ୍ଟିରେ ରଖି ଶିକ୍ଷକ ମହାସଂଘକୁ ସିଏମ୍ଓ ଅଫିସରୁ ଡାକରା ଦିଆଯାଇଛି। ବାସି ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ଅସୁସ୍ଥ, 30 ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ମୁଷାଡ଼ ଗ୍ରାମରେ ନୂଆଖାଇ ଭଳି କୃଷିଭିତ୍ତିକ ପର୍ବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜାର ବାସି ଚୂଡ଼ା ଭୋଗ ଖାଇ 50ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ପିଲା ଅସୁସ୍ଥ ହୋଇ ପୁରୁଣା କଟକ ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେଥିରୁ ପାଖାପାଖି 30 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୌଦ୍ଧ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିବା ପୁରୁଣା କଟକ ଡାକ୍ତର ରଜତ କୁମାର ଦିଗାଲ ସୂଚନା ଦେଇଛନ୍ତି। ବିବାଦ ଭିତରେ କାନାଡ଼ାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର। କାନାଡ଼ାରେ ବଢ଼ୁଥିବା ଭାରତ ବିରୋଧୀ କାର୍ଯ୍ୟକଳାପ ଏବଂ ରାଜନୈତିକ ଦୃଷ୍ଟିରୁ ଘୃଣା, ଅପରାଧ ଓ ହିଂସାକୁ ଦୃଷ୍ଟିରେ ରଖି ଭାରତ ସରକାର ବୁଧବାର କାନାଡ଼ାରେ ରହୁଥିବା ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଡ଼ଭାଇଜାରୀ ବା ମାର୍ଗଦର୍ଶିକା ଜାରି କରିଛନ୍ତି। ଦୁଇ ଦେଶର ବିବାଦକୁ ନେଇ ସାରା ଦେଶରେ ବିତର୍କ ଚାଲିଥିବା ବେଳେ ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହାପରେ ମାର୍ଗଦର୍ଶିକା ଜାରି ହୋଇଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ମୃତ୍ୟୁକୁ ନେଇ ଦୁଇ ଦେଶ ମଧ୍ୟରେ ଜାରି ରହିଥିବା ବିବାଦକୁ ଦୃଷ୍ଟିରେ ରଖି।
କାନାଡା ସରକାର ଭାରତରେ ରହୁଥିବା ନିଜ ନାଗରିକଙ୍କ ପାଇଁ ସମାନ ପରାମର୍ଶ ଜାରି କରିବାର ଗୋଟିଏ ଦିନ ପରେ ଏହି ମାର୍ଗଦର୍ଶିକା ଜାରି ହୋଇଛି। ଇତିହାସ ରଚିଲା ଭାରତୀୟ ପୁରୁଷ ଭଲିବଲ ଟିମ୍। ଚଳିତ ଏସିଆନ୍ ଗେମ୍ସ 2023ରେ ଭାରତ ଇତିହାସ ରଚିଛି। 1966 ମସିହାଠାରୁ ପ୍ରତିବର୍ଷ ପଦକ ଜିତି ଆସୁଥିବା ଶକ୍ତିଶାଳୀ ଦକ୍ଷିଣ କୋରିଆକୁ ପରାସ୍ତ କରି ବିଶ୍ୱ ରେକର୍ଡ କରିଛି ଭାରତୀୟ ଭଲିବଲ ଦଳ। ତିନିଥର ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଦକ୍ଷିଣ କୋରିଆକୁ ଭାରତ ଫାଇନାଲ ପୁଲ୍ ମ୍ୟାଚ୍ରେ 3-2ରେ ପରାସ୍ତ କରିଛି। ଦୁଇଟି ମ୍ୟାଚ୍ରେ ବିଜୟ ଓ ଦୁଇଟିରେ ପରାଜୟ ସହ ଭାରତ ପୁଲ୍ରେ ଶୀର୍ଷ ସ୍ଥାନରେ ରହିଛି। ଏହି ବିଜୟ ଫଳରେ ଭାରତୀୟ ଭଲିବଲ ଦଳର ମନୋବଳ ବହୁମାତ୍ରାରେ ବୃଦ୍ଧି ପାଇଛି। ଭାରତ ପୁଲ୍ରେ ଶୀର୍ଷ ସ୍ଥାନରେ ରହିବା ସହିତ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଛି। ଗତ 1966 ମସିହା ପରଠାରୁ ଦୀର୍ଘ 57 ବର୍ଷ ଧରି ଦକ୍ଷିଣ କୋରିଆ ଏସିଆନ୍ ଗେମ୍ସରେ ପଦକ ହାସଲ କରିଆସୁଥିଲା। ମାତ୍ର ଭାରତ କୋରିଆର ଉକ୍ତ ରେସ୍ରେ ବ୍ରେକ୍ ଲଗାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।